ତା ପାଇଁ ବନ୍ଧା ହୁଏ କୋକେଇ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲରେ ମୁଁ ଭଗବାନ ବୁଝ ଲାଗିଲେ କଂସ। ଆବେ, ଚୁପ୍ କର କହୁଛି, ଚୁପ୍ କର। ଆବେ, ମୋର ତ କେହି ଭାଇ ନାହାନ୍ତି, ତୁ ମୋ ଭାଉଜ ହେଲୁ କେମିତି ବେ? ସେ ବାଷ୍ଟାର୍ଡଟାକୁ ମୋ ବାପା ଭାଇ ବୋଲି କହିପାରନ୍ତି, ମୁଁ କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ସ୍ୱାମୀକୁ ଭାଇ ବୋଲି ଡାକିପାରିବି। ଆବେ, ତୁ କଣ ଭାବିଥିଲୁ ସେ ବାଷ୍ଟାର୍ଡଟାକୁ ବାହା ହେଇ ତୁ ମୋ ନଜରରୁ ଖସିଯିବୁ? ହେଇପାରିବନି, ହେଇପାରିବନି, ସେ କଥା ହେଇପାରିବନି। ଭଲରେ ଭଲରେ କହୁଛି, ତୁ ମୋ ସହିତ ଚାଲ, ଚାଲ କହୁଛି।
ନା, ମୁଁ ତମ ସାଙ୍ଗରେ କୁଆଡେ ଯାଇପାରିବିନି। କେବେ ସେ ହୋଟେଲକୁ ମୁଁ ଯାଇପାରିବିନି, କେବେ ଯାଇପାରିବିନି।
ଆଉ ତୋ ମନକୁ ତୁ ଘର କଥା ଭାବି ଦେଇଛୁ ଆଉ। ତୁ ଅଳ୍ପ ଯିବୁ, ମୁଁ ତୋତେ ବାବୁଙ୍କ ପାଖରେ ପହଞ୍ଚେଇ ଦେବି, କାହିଁକି ନା ଏଗ୍ରିମେଣ୍ଟ କରି ମୁଁ ଟଙ୍କା ଆଣିଛି। ଆଉ ମୁଁ ଯଦି ବାବୁଙ୍କ ପାଖରେ ପହଞ୍ଚେଇ ପାରିବିନି, ତାହେଲେ ବାବୁ ମତେ ମାରିଦେବେ।
ମାରି ଦିଅନ୍ତୁ। ତତେ ମାରିଦେବେ ବୋଲି ଭାଉଜ କାଇଁ ବଳି ପଡିବେ?
ଏ ଶୁଭ, ବାରମ୍ବାର ତୁ କାହିଁକି ମଝିକୁ ଚାଲି ଆସୁଛୁ କହିଲୁ? ଏ ଶୁଭ, ତତେ ମୁଁ ଶେଷ ଥର ପାଇଁ କହୁଛି, ତୁ କେବେ ବି ମଝିକୁ ଆସିବୁନି। ମୁଁ ଡିସିସନ ନେଇସାରିଛି ମାନେ ଭାଉଜ ଚାକିରି କରିବାକୁ ଯିବ।
ନା, ସେ ଯିବେନି। ସେଦିନ ସେଇ ଚାକିରି କଥା କହି ତମେ ତାକୁ କଲଗାଲ ସଜେଇ ଦେବାକୁ କହୁଛ, ପୁଣି ଆଜି ସେଇ କଥା। ଦେଖ, ତାଙ୍କର ଏବେ ପରିଚୟଟା ବଦଳି ଯାଇଛି। ସେ ହଉଛନ୍ତି ନୀଳାଚଳ ମହାପାତ୍ରର ଘରର ବଡ ବୋହୂ, ତମ ଭାଉଜ। ଭାଉଜକୁ କଲଗାଲ ସଜେଇବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
କଣ ଏ ଶୁଭ, ଆଉ ସେଦିନର କଥା ତୁ ଭୁଲିଯା। ସେଦିନର କଥା ଥିଲା ମିଛ, କିନ୍ତୁ ଆଜି କଥାଟା ହଉଛି ସତ। ଶୁଭ, ଭାଉଜ ପାଇଁ ମୁଁ ଗୋଟେ ପୁରା ଚାକିରି ଯୋଗାଡ଼ କରିଛି।
ନା, ଏ ଘରର ବୋହୂ କେବେ ଚାକିରି କରିବ? ଦରକାର ନାହିଁ ଆମର ସେ ଚାକିରି। ଭାଉଜ, ଭିତରକୁ ଆସ।
ଏ ଶୁଭ, ମୁଁ କହୁଛି ମାନେ ଭାଉଜ ଚାକିରି କରିବାକୁ ଯିବ, ତା ନହେଲେ ମୋଠୁ ହାରାମି କେହି ନୁହନ୍ତି। ଏ ଛାଡ଼ କହୁଛି, ଏ ଭାଉଜକୁ ଛାଡ଼, ଛାଡ଼ କହୁଛି।
ଶୁଭ, ତମେ ଇଏ କଣ କଲ? ତମେ ଶେଷରେ ତମ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲ? ନାଇଁ ଭାଉଜ, ମୁଁ ମୋ ଭାଇଙ୍କ ଉପରେ ହାତ ଉଠେଇନି, ମୁଁ ଗୋଟେ ଅମଣିଷ ପଶୁ ଉପରେ ହାତ ଉଠେଇଛି। ହଁ, ମୋ ଭାଇଙ୍କ ଉପରେ ମୁଁ ଭୁଲରେ ହାତ ଉଠେଇ ଦେଇଛି, ସେଇଥିପାଇଁ ମୁଁ କ୍ଷମା ମାଗିଦେବି।
ଏବେ ଶୁଭ, କଣ କହିଲୁ? ଆବେ ମୁଁ ଅମଣିଷ? କଣ କହିଲୁ? ମୁଁ ଅମଣିଷ, ମୁଁ ପଶୁ? ଦେଖିବୁ, ଦେଖ, ମୁଁ ଅମଣିଷ, ଆରେ ମୁଁ ପଶୁ?
କାହିଁକି ମୋ ଝିଅକୁ ମାଡ଼ ମାରୁଛୁ? କଣ କରିଛି ସେ?
ସେ କଥାଟା ମତେ ନ ପଚାରି, ସେ କଥା ମତେ ନ ପଚାରି ଶୁଭକୁ ପଚାର। ବାପା, ତମେ କାଇଁ ମଝିରେ ବସି ଯାଉଛ କହିଲ?
ଶୁଭ, କହ ମା, ଭାଇ କାହିଁକି ତୋତେ ମାଡ଼ ମାରୁଥିଲା?
ବେକାରିଆ ଲୋକଟା।
ସାନ ଭାଇ ଭିତରେ ଆଉ ମଣିଷ ପଡ଼ିଆ ନାହିଁ। ସେ କହୁଥିଲା ମତେ ଜୀବନରେ ମାରିଦେବେ। ଚାକିରି କଥା କହି କୋଉଠି ବିକ୍ରି କରିବାକୁ ନେଇଯାଉଥିଲେ। ମୁଁ ମନା କରିବାରୁ ସେ ମତେ ଗୋରୁ ଗାଈଙ୍କ ଭଳି ମାଡ଼ ମାରୁଥିଲେ। ତୁମେ ମନା କରିଦିଅ ବାପା, ଭାଉଜ ଆମର ଚାକିରି କରିବେନି, ଦରକାର ନାହିଁ ଆମକୁ ସେ ଚାକିରି।
ଆବେ ଭାଉଜ ଯଦି ଚାକିରି କରିବନି, ମୁଁ ଯୋଉ ଧାର କରଜ କରି ଟଙ୍କା ଆଣିଛି ସେସବୁ ସୁଝିବ କେବେ? ମୁଁ ପୁରା ଅଶାନ୍ତ ବାବୁକୁ କଥା ଦେଇ ଆସିଛି।
ତୁ କେମିତି ଟଙ୍କା ସୁଝିବୁ ସେ ଦାୟିତ୍ୱ ତୋର। ତୋ କରଜ ଟଙ୍କା ସୁଝିବା ପାଇଁ ମୋ ବୋହୂ ବାହାରକୁ ଯିବନି। ତୁ ସେ ଅଶାନ୍ତକୁ ମନା କରିଦେ।
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତୁମେ ବାପାଙ୍କ କଥାରେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷାକ୍ତ। ମୁଁ ଆଜି ଆସିଛି ମାନେ ଟଙ୍କା ନେଇକି ଯିବି, ଖାଲି ଫେରିକି ଯିବିନି ବା। ମୋର ଟଙ୍କା ଦରକାର, ଟଙ୍କା।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୋ ପରିଚୟ ଜାଣିବା ଦରକାର ନାହିଁ।
ଏ ନିର୍ମାଲ୍ୟ ମୋଠୁ ଟଙ୍କା ଆଣିଥିଲା।
ଆଜ୍ଞା, ଆଣିଥିଲି।
ଆଣିଥିଲୁ ନା? ସୁଝି ଦେବା ପାଇଁ ବି କମିଟମେଣ୍ଟ କରିଥିଲା। ଏଟା ଆଜି ଯାଏ ସୁଝି ପାରିଲାନି, ମୁଁ ବାଧ୍ୟ ହେଲି ତମ ଘରକୁ ଆସିବା।
ଟଙ୍କା ଦେବା ଆଗରୁ ବୁଝିବାର ଥିଲା ନିର୍ମାଲ୍ୟର ଷ୍ଟାଣ୍ଡାର୍ଡ କଣ, ସେ କଣ କରେ। ସେତେବେଳେ କିଛି ବୁଝିଲନି, ଟଙ୍କାଟା ଦେଇଦେଲ। ଆଜି ଚାଲି ଆସିଛ ଟଙ୍କା ନ ଦିଆକୁ। କିଏ ଦବ ତମକୁ ଟଙ୍କା?
ତା ମାନେ କଣ ତମେ ମତେ ଫାଙ୍କି ଦବ?
ସେ କଥା ମତେ ନ ପଚାରି ନିର୍ମାଲ୍ୟକୁ ପଚାର।
ସାର୍, ଆରେ ଟିକେ ଟିକେ ଆସୁନାହାନ୍ତି ସାର୍। ଏ ଟଙ୍କାଟା ପରା ଆପଣଙ୍କ ଆଗରେ ଠିଆ ହେଇଛି ସାର୍। ସେ ମୋ କଥା ଜମା ମାନୁନି, ଆପଣ ତାକୁ ଜୋର କରି ନେଇ ଯାଉନାହାନ୍ତି।
କିଏ ଆଣିକି ଆସିବୁନି କି? କହିବି ସନ୍ଧ୍ୟାବେଳକୁ ଫୋନ କରିକି।
ଓ, ଇଏ ତାହେଲେ ତୋ ଭାଉଜ ଆନି?
ମୋ ଭାଉଜ।
ହେଲେ ସେ କେମିତି ଚାକିରି କରିବ? ଆରେ, ଚାକିରିଟା ହଉଛି ବିଧବା ମାନଙ୍କ ପାଇଁ। ତୋ ଭାଉଜ ତ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସେ ଚାକିରି କରିବ କେମିତି?
ସାର୍, ସେଥିପାଇଁ ଆପଣ ଜମା ଟେନସନ ହୁଅନ୍ତୁନି, ବୁଝିଲେ ନା ସାର୍? ମୁଁ ମୋ ନିଜ ହାତରେ ମୋ ଭାଉଜକୁ ରାଣ୍ଡ କରିଦେବି, ରାଣ୍ଡ କରିଦେବି ମୁଁ। ଆବେ ଖୋଲ, ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ଖୋଲ। ଆବେ, ତୋ ସ୍ୱାମୀଟା ତ କୋଉଦିନ ଘର ଛାଡି ଗଲାଣି, ତୋ ଫୋନ ବି କରୁନି, ମରିଛି କି ବଞ୍ଚିଛି ତାର କିଛି ପତା ନାହିଁ। ତୁ ସାରି ରାଜରାଣୀ ଭଳିଆ ଶଙ୍ଖା ସିନ୍ଦୁର ପିନ୍ଧି ଠେଇ ଠେଇ ହଉଛୁ। ହେଁ? କହୁଛି ତୋ ବିଧବା, ଆବେ ବିଧବା ହ କହୁଛି, ତୁ ବିଧବା ହ ବେ।
ସାନପରି, ସେ ପରା ଆମ ବଡ ଭାଉଜ, ମା ସମାନ। ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ବିଧବା କରିଦବ?
ହେ ନିର୍ମାଲ୍ୟ!
ସ୍ୱାମୀ ମରିଗଲେ ସିନା ସ୍ତ୍ରୀ ବିଧବା ହୁଏ। ମୋ ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ବିଧବା କରିଦବ କହୁଛନ୍ତି, ତମ ଜିଭଟା ଓଲଟି ଯାଉନି?
ଆରେ ଏ ନିର୍ମାଲ୍ୟ, ସେ ଭାଇଟା ତତେ କେତେ ଭଲ ପାଏ, ତତେ ଛାଇ ଭଳି ଜଗିଥାଏ। ଘରର ପରିସ୍ଥିତି ବାଧ୍ୟ କଲା, କାମ ଧନ୍ଦା କରିବାକୁ ବାହାରକୁ ଚାଲିଗଲା। ସେଇ ଭାଇଟା ବଞ୍ଚି ଥାଉ ଥାଉ ତୁ ତାକୁ ଆଜି ମାରିଦେଲୁ। ତତେ ଭଗବାନ ସହିବେନି ରେ ନିର୍ମାଲ୍ୟ, ତତେ ଭଗବାନ ସହିବେନି।
ହେ, ଭଗବାନଙ୍କୁ କିଏ ପଚାରୁଛି କହିଲ? ମୁଁ କଣ ଭଗବାନଙ୍କୁ ମାନିଛି? ଭଲରେ ଭଲରେ କହୁଛି, ତୁ ରାଣ୍ଡ ହେଇଯା, ନହେଲେ ମୋର ଅସଲ ରୂପଟା ଦେଖିବୁ।
ତମ ଭାଇ ବଞ୍ଚିଛନ୍ତି। ଏଇ ଶଙ୍ଖା ସିନ୍ଦୁର ଭିତରେ ମୁଁ ତମ ଭାଇକୁ ନେଇକି ପୂଜା କରୁଛି। ତମ ଭାଇକୁ ମୁଁ ପୂଜା କରୁଛି। ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ ନା, ମୋ ମଥାରୁ ସିନ୍ଦୁର ବଞ୍ଚେଇ ଦିଅ ନା, କେବେ ବି ମତେ ବିଧବା କରିଦିଅ ନା। ତମ ଭାଇକୁ ମୋ ହାତରୁ ଛଡ଼େଇ ନିଅ।
ବିଧବା ହବୁ।
ଛାଡ଼ିବାକୁ।
ଏ ମୋ ବୋଉ ଦିନେ ମତେ ମାରିନଥିଲା, ତୁ ସବୁ ମତେ ମାରିଲୁ। ଆଉ ବଞ୍ଚିବିନି ନା ବାପା, ଆଜି ମରିଯିବି। ଆଜି ମୁଁ।
ଏ ନିର୍ମାଲ୍ୟ, ଏ ବାପା ଶୁଣ, ନିର୍ମାଲ୍ୟ।
କୋଉଟା? ଏ ସ୍ୱାମୀ, ସ୍ୱାମୀ ହେ, ଏ ନିର୍ମାଲ୍ୟ ମତେ ରାଣ୍ଡ କରିଦଉଛି। ହେ ସ୍ୱାମୀ, ଆସ, ମତେ ବଞ୍ଚେଇବା ଆସ ସ୍ୱାମୀ। ଏ ସ୍ୱାମୀ, ଏ ନିର୍ମାଲ୍ୟ ମତେ ରାଣ୍ଡ କରିଦଉଛି, ବଞ୍ଚେଇବା ଆସ ସ୍ୱାମୀ, ଆସ, ଆସ ହେ ସ୍ୱାମୀ।
ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ତୁ ବିଧବା ହବୁ। ଏ ଭାଇ, ତୁ ମତେ ମାଇଲୁ? ଆବେ ସେଟା ତୋର ହାତ ନା ମାଙ୍କଡ ପଥର ବା? ତୋ ମୋ କାନ ମୁଣ୍ଡଟା ଭାଙ୍ଗି ହେଇଗଲା ରେ ଭାଇ, ତୁ ମାଇଲୁ।
ଏମିତି ତୁ ଗୋଟେ ଅମଣିଷ ହେଇଗଲୁ।
ଆରେ, ତୁ ଠିକ ସମୟରେ ଆସି ଯାଇଥିଲୁ ବାପା। ଏଇ ନିର୍ମାଲ୍ୟ ତୋ ସ୍ତ୍ରୀକି ବିଧବା କରିଦେବା ପାଇଁ ଚାହୁଁଥିଲା। ମୁଁ ବାରଣ କରିବାରୁ ସେ ମତେ ମାରାମାରି ଘରେ ବନ୍ଦ କରିଦେଲା।
ବେଶୀ ଭଲ ପାଇଲି ତ ଅମଣିଷ ହେଇଯିବାକୁ ବସିଛୁ। ଆରେ, ଆଜି ମୁଁ ତତେ ଏଇଠି ମାର ମାରି ଶାସନ କରିବି, ଅମଣିଷରୁ ମଣିଷ କରିବି। ମଣିଷ।
ଆରେ, ଯେବେ ତ ଶାସନ କରିବା କଥା ତମେ ତାକୁ ଶାସନ କରିପାରିବନି। ଏବେ ଚାହିଁଲେ ତମେ ତାକୁ କେବେ ବି ଶାସନ କରିପାରିବନି। ଏବେ କେବଳ ଅନୁତାପ କରିବା ଶିଖିଲେ, ଅନୁତାପ କରିବା ଶିଖିଲେ।
ଶୁଣ ସାନ ଭାଇ, ଭାଉଜ କଣ କହୁଛନ୍ତି ତୁ ଶୁଣିପାରୁଛୁ ତ? ଯାହାକୁ ତୁ ଏତେ ମାଡ଼ ମାରୁଥିଲୁ, ବିଧବା ସଜେଇବାକୁ ବସିଥିଲୁ, ଏ ଭାଇ, ତୁ ଏତେ ବଡ ଭୁଲ କରି ଆମକୁ ଶାସ୍ତି ଦେଲା। ଆମେ ଏ ଯନ୍ତ୍ରଣା ସହିପାରୁନୁ, ସହିପାରୁନୁ ଆମେ। ପାରୁଛୁ ଯଦି ତୁ ଆମକୁ ମାରିଦେ। ଭାଇ, ତୁ ଏତେ ଦିନ କୋଉଠି ଥିଲୁ? ତୁ ପୁରା କହୁଥିଲୁ ଏ ଶୁଭକୁ ନ ଦେଖିଲେ ତୁ ପାଗଳ ହେଇଯାଉଥିଲୁ, ଶୁଭ ଶୁଭ କହି ଦାଣ୍ଡ ବାହାରି ଯାଉଥିଲୁ। ଏତେ ଦିନ ତୁ ମୋଠୁ ଦୂରେ ତୁ କେମିତି ରହିଲୁ? ତୋ ଶୁଭ କଥା କଣ ତୋର ମନେ ପଡ଼ିଲାନି?
ଏ ଶୁଭ, ତତେ କେତେବେଳ ପାଇଁ ମୁଁ ଭୁଲି ଯାଇନି, ସେତେବେଳେ ଯାଇକି ତୁ ମୋର ମନେ ପଡିଛୁ। ଶୁଭ, ଏମିତିକା ଗୋଟେ ଦିନ ନାହିଁ ଯେ ତୁ ମୋର ମନେ ନ ପଡିଛୁ, ମନେ ନ ପଡିଛୁ ତୁ। ଏ ଶୁଭ, ତୁ କହିଲୁ, ଏ ନିର୍ମାଲ୍ୟଟା ତୋ ଭାଉଜକୁ କାହିଁକି ମାରୁଥିଲା?
ଏଇ ଲୋକଙ୍କ ପାଇଁ। ସେ କୋଉଠି ଭାଉଜଙ୍କ ପାଇଁ ଚାକିରି ଖୋଜୁଛନ୍ତି, ଆଉ ଭାଉଜ ବିଧବା ହେଲେ ତାଙ୍କୁ ଚାକିରି ମିଳିବ।
ଛାଡ଼ିବିନି ତମକୁ, ଛାଡ଼ିବିନି। ଆରେ, ତମରି ପାଇଁ ମୋ ଜୀବନ ପୁରାଟା ବଦଳି ଯାଇଛି। ତମରି ପାଇଁ ମୁଁ ଏମାନଙ୍କ ପାଖରେ ବଦନାମ ହେଇଯାଇଛି। ଆରେ, ତମରି ପାଇଁ ପର ଘରେ ଚାକର ହେଇ ଚାଲ ଚାଲ ମୋ ସାଥେ, ମୁଁ ତମକୁ ସେଇଠିକି। ତୁ କଣ ମତେ ଭିଡ଼ି ନଉଛୁ? ଦେଖ, ତୁ କଣ ମତେ ଭିଡ଼ି ନଉଛୁ? ମୁଁ ଏବେ ତୋ ସ୍ତ୍ରୀକୁ ଆଉ ବେଶୀ ଚିନ୍ତା କରିବୁ ତୋ ସ୍ତ୍ରୀଟାକୁ ଏଇଠି କାଟିକି ମୋ ସ୍ତ୍ରୀକି ମାରିଦିଅ ବାପୁ। ତାର କି ଅପରାଧ? ସେ କି ଦୋଷ କରିଛି ତାକୁ ମାରିଦବ? ପରା ଦିନେ କହୁଥିଲ ମତେ ଦେଖିଲା ପରେ ଆମର କୁଆଡେ ତମ ପୁଅ କଥା ମନେ ପଡେ। ଭାବିନିଅ, ତମେ ଯାହାକୁ ମାରିଦବାକୁ ବସିଛ ସିଏ ତମ ବୋହୂ। ତମ ବୋହୂକୁ କଣ ତମେ ମାରିଦବ? ଆରେ, ତାକୁ କାହିଁକି ଏକା ମାରିବ? ବାବୁ, ବଞ୍ଚିବାର ଲୋଭ ମୋର।
ଆଉ ନାହିଁ ବାବୁ। ଆରେ ପାରୁଛ ଯଦି ଆମ ଦି ଜଣ ଯାକୁ ଏକାଥରକେ ମାରିଦିଅ। ତମ ହାତରୁ ମରିଗଲେ ମତେ ମୁକ୍ତି ମିଳିଯିବ।
ଆରେ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଆରେ ତୋଠୁ ମୁଁ ଯେତେ ଦୂରେଇ ଯିବାକୁ ଚାହୁଁଛି, ତୁ ସେତିକି ସେତିକି ମୋ ସାମ୍ନାକୁ ଚାଲି ଆସୁଛୁ। ମୋର ବି ସେଠି
ଘରେ କେହି ନାହାନ୍ତି ପରା।
ଏମିତିକା ବୋହୂଟିଏ ବି ଆଣିଥିବ।
କାହା ପାଖରେ?
ହେଲେ ମୋ ବୋଉଙ୍କ ପାଖରେ ରହିବା ମୋ ଭାଗ୍ୟରେ ନାହିଁ। ମୁଁ ଆଉ ଜଣଙ୍କ ବୋଉକୁ କାହିଁକି ମାରିଦେବି? ନା, ମୁଁ ମାରିପାରିବିନି। ଏ ନିର୍ମାଲ୍ୟ, ମୁଁ ତୋ ଭାଉଜକୁ ସାଙ୍ଗରେ ନେଇ ଯାଇପାରିବି। ସେ କେମିତି ଯାଇ ମୋ ପାଖରେ ପହଞ୍ଚିବ, ସେଇଟା ତୋ ଦାୟିତ୍ୱ। କାହିଁକି ନା ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ରାଗିଗଲେ ପୁରା ବିଷାକ୍ତ।
କିଏ କିଏ ଲୋକ ସେ? ଏମିତି କଥା କହି କାହିଁ ଚାଲିଗଲା?
ବାପା।
ଜଗା।
ଏ ଲୋକଟାକୁ ମୁଁ ଚିହ୍ନିଲି କି ଜାଣିନି ବାପା। ଏଇ ଲୋକଟା ପାଇଁ ମୁଁ ଗୋଟେ ଅନ୍ଧ ମୁହାଣରେ ପଡିଯାଇଛି ବାପା। ଚାହିଁଲେ ବି ସେଠୁ ବାହାରି ପାରୁନି, ବାହାରି ପାରୁନି ବାପା ମୁଁ।
ଜଗା, ଏ ତୋ କଥାଟା କାହିଁ ମତେ ଅଲଗା ଅଲଗା ଲାଗୁଛି। ସତ କହ ଜଗା, ସତ କହ, କଣ ହେଇଛି?
ହାତୁ ଚଣ୍ଡାଳରେ କହିଦଉନୁ, ଏ କହିଦେ, ମୁହଁଟା ବୁଝେଇ କାହିଁ ସିଆଡ଼େ ଅନେଇଛୁ? କହିଦଉନୁ, ସହରକୁ ଯାଇଥିଲୁ କାମ ଧନ୍ଦା କରିବାକୁ, ଗୋଟେ ବଡ କାମଟେ ମିଳିଯାଇଛି। ଛି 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 ଛି। ଆରେ ନୀଳାଞ୍ଚଳ ମହାପାତ୍ରର ପୁଅ ଶେଷରେ ଏଇ କାମ କରୁ। ମୋ ପୁଅ ହେଇଥିଲେ ଜୀବନରୁ ମାରି ଦେଇଥାନ୍ତା।
ଲଣ୍ଠନ, ତମେ କଣ ଜାଣିଛ କୁହ। ମୋ ପୁଅ କିଛି କହିପାରୁନି। ତମେ କଣ ଜାଣିଛ କୁହ, ମୋ ଜଗା କଣ କରିଛି?
ତମ ପୁଅ କଣ ନ କରିଛି?
ଓହୋ ଲଣ୍ଠନ, ମୋ ଜଗା କଣ କରିଛି କୁହ।
ହଁ, ସେ ବାପାର ନାଁ ରଖିଦେଇଛି। ଗୋଟେ ବଢିଆ କାମ କରିଛି।
ଓହୋ, କଥାଟା ଟିକେ ଖୋଲିକି କୁହ।
ତମ ପୁଅ କଣ କରିଛି?
ହଁ, କଣ କରିଛି?
ଏଇଟା ତମ ପୁଅ ମଣିଷ ମାରି।
ଏଇ ବାପା, ଏ ମିଛ କହୁଛନ୍ତି। ମୁଁ ମଣିଷ ମାରିନି ବାପା। ସେମାନେ ଜୋର କରି ମତେ ସେ ଘରେ ଗୋଟେ ହତ୍ୟାକାରୀ ସଜେଇ ଦେଇଛନ୍ତି। ଜାଣିଛ ବାପା, ସେଦିନ ଯେମିତି ଅଭିମନ୍ୟୁ ଶତରଥୀଙ୍କ ଆକ୍ରମଣରେ ଡହଳ ବିକଳ ହଉଛି, ମୁଁ ବି ଆଜି ସେଠି ସେଇମିତି ଡହଳ ବିକଳ ହଉଛି ବାପା। ଯେତେ ଚାହିଁଲେ ବି ମୁଁ ସେ ଘରୁ ବାହାରି ପାରୁନି। ସେମାନଙ୍କ ଗଳା ଧଇଲି, ହାତ ଧଇଲି, ନେଉନାହାନ୍ତି। ସେମାନେ ମତେ ଜୋର କରି ସେ ଘରେ ଗୋଟେ ଚାକର ସଜେଇ ଦେଲେ ବାପା।
ଏ ଭାଇ, ଭାଇ ଲୋ, ଏ ଭାଇ, ଆଚ୍ଛା କହିଲୁ, ତୁ ଯଦି ମଣିଷ ମାରିନୁ, ଆଉ ସେ ଘରେ ଚାକର ହେଇ କାହିଁ ପଡି ରହିଛୁ? ଆଉ ଜୋର କରି ତୁ ସେ ଘରୁ ଚାଲି ଆସିଲୁ।
କେମିତି ଚାଲି ଆସିବି? ସେମାନେ ପୁରା ପ୍ରତି ମୁହୂର୍ତ୍ତରେ ମତେ ଧମକ ଦଉଛନ୍ତି। ମୁଁ ଯଦି ସେ ଘର ଛାଡି ଚାଲି ଆସେ, ସେ ମତେ ପୋଲିସ ହାତରେ ଧରେଇ ଦେବେ, ପୋଲିସ ହାତରେ ସେ ଧରେଇ ଦେବେ।
ଏ ଭାଇ, ତୁ କଣ ଭାବିଛୁ ସେ ଘରେ ଚାକର ହେଇକି ରହିଲେ ପୋଲିସ ତତେ ଧରି ପାରିବନି? ଆଉ ଏବେ ବା ମୁଁ ପୋଲିସକୁ ଫୋନ କଲି, ନମ୍ବରଟା।
ଲାଇନ
ନେଇଗଲା, ନେଇଗଲା।
ଲାଇନ ଚାଲିଅ।
ନାଇଁ ନାଇଁ, ଏ ନାଇଁ ନାଇଁ, ଏ ତୁ ଛୋଟ ପିଲା ଭଳିଆ କାନ୍ଦୁଛୁ, ଫୋନ ରଖିଲି।
ନିର୍ମାଲ୍ୟ।
ବୁଝାବୁଝି କରିବ।
ମତେ ପୋଲିସ ହାତରେ ଧରେଇ ଦିଏ ନାହିଁ।
ମଣିଷ ମାରୁଛୁ, ଧରେଇବିନି।
ସେ ଘରେ ଚାକର ହେଇ ରହିଲେ କେତେବେଳେ କେମିତି ବୁଝିଛନ୍ତି ଆସି ଆରେ ପୋଲିସ ଷ୍ଟେସନ ଭିତରକୁ ଚାଲିଗଲେ ମୁଁ ତମ ମାନଙ୍କୁ ଦେଖିପାରିବିନି। ଏ ନିର୍ମାଲ୍ୟ, ଆରେ ତତେ ହାତ ଯୋଡୁଛି ରେ ନିର୍ମାଲ୍ୟ, ଆରେ ତତେ ମୁଁ ହାତ ଯୋଡୁଛି। ଏ ତୁ ମତେ ପୋଲିସ ହାତରେ ଆରେଷ୍ଟ କରେଇ ଦିଏ ନା ରେ, ଆରେଷ୍ଟ କରେଇ ମତେ ଦିଏ ନା।
ଏ ସାନ ଭାଇ, ସେ ତ ଆମ ଭାଇ ନୁହଁ, ବାପା। ସେ ଆମ ପାଇଁ କଣ ନ କରୁଛନ୍ତି କହିଲ? ପର ଘରେ ମୂଲ ଲାଗିଛନ୍ତି, ନିଜେ ଅଧା ପେଟ ରହି ଆମକୁ ଖୁଏଇଛନ୍ତି, ନିଜେ ନ ପଢି ଆମକୁ ପାଠ ପଢେଇଛନ୍ତି। ତମେ କେମିତି ତାଙ୍କୁ ଜେଲ ପଠେଇ ଦେବା ପାଇଁ କହୁଛନ୍ତି? ସେ ପରା ଆମ ପାଇଁ କାମ ଧନ୍ଦା କରିବା ପାଇଁ ବାହାରକୁ ଯାଇଥିଲେ, ସେ ସେଇ ସହରରେ ହଜିଗଲେ। ତମେ ତାଙ୍କୁ କେମିତି ଜେଲ ପଠେଇ
ଆସିବ ନେଇକି
ହେ ନିର୍ମାଲ୍ୟ, ଆରେ ତୋର ମନ ଅଛି କି ନାଇଁ ମୁଁ କହିପାରୁନି। ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ଏହି ଭାଇଟା ପାଣି ପିଇ ଦେଇ ତାରି ଭାଗ କ୍ଷୀର ତତେ ପିଇବାକୁ। ଆଜି ସେଇ ଭାଇକି ତୁ ପୋଲିସରେ ଧରାଇ ଦେବୁ। ଏମିତି କରନା ରେ, ଏମିତି କରନା।
ସାନ ଭାଇ, ତୁ ମାଛ ଖାଇବାକୁ ଭଲ ପାଉ ବୋଲି ଭାଇ କଣ୍ଟା ଗୁଡାକ ଚୁଚୁମି ଚୁଚୁମି ତୋତେ ମାଛ ଖୁଏଇ ଦିଏ। ଆଉ ତୋ ଦେହ ଖରାପ ହେଲେ ତୋତେ ସେ ଚୌକି ଠାକୁରଙ୍କ ପାଖକୁ ଯାଇ ଫଟୋ ମାରେ।
ଗାଡି ନେଇକି ଯିବୁ
ମୋ ଭାଇକୁ ଭଲ କରିଦିଅ, ମୁଁ ତା ବିନା ବଞ୍ଚି ପାରିବିନି। ତମେ ମୋ ଭାଇକୁ ଭଲ କରିଦିଅ। ସେ ଭାଇକୁ ତମେ ବଞ୍ଚେଇ ଦିଅ ଭାଇ। ମୁଁ ତମ ହାତ ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ସେ ଭାଇକୁ
ଚାର୍ଜ ନାହିଁ। ଆସେ, ଗାଡି ଚାବି ନେଇକି ଯା।
ହେ ନିର୍ମାଲ୍ୟ, ଆରେ ମୁଁ ତ ପାପ ହେଇ ଖାଲି ବତାଇ ଭିକ ମାଗୁଛି। ତୁମ ପୁଅକୁ ବଞ୍ଚାଇ ଦେ ନିର୍ମାଲ୍ୟ, ତୁମ ପୁଅକୁ ବଞ୍ଚେଇ।
ଏ ନିର୍ମାଲ୍ୟ, ମୁଁ ତମକୁ ହାତ ଯୋଡୁଛି, ନେଉଳ ହଉଛି ମୁଁ ତମକୁ କଥା ଦଉଛି, ତମ ଭାଇ ଅଛି ଠାରୁ ତମ ଘରେ ଚାକର ହେଇ କାମ କରିବି। ତମେ ଯାହା କହିବ ତମର ଗୋଟେ ଗୋଟେ ସବୁ କଥା ମାନିବି। ହେଲେ ମୁଁ ତମକୁ କାଲି ବତେଇ ଭିକ ମାଗୁଛି, ମୋ ସ୍ୱାମୀକୁ ତମେ ଜେଲକୁ ପଠେଇ ଦିଅ।
ନିର୍ମାଲ୍ୟ, ନିର୍ମାଲ୍ୟ, ଏ ନିର୍ମାଲ୍ୟ, ଏ ବାପା, ଏ ବାପା, ତୋ ଛାତିଟା କଣ ପଥର ହେଇଗଲା? ନା ନା ନା, ତୁ ତମ ଘରକୁ ଡାକି ମତେ ଏମିତି ଗୋଟେ ଅପମାନ ଦେଲେ ଭଲ ହବ ନା? ଇଏ କଣ ଚାଲିଛି ରେ? ବାପା ଗୋଡ଼ ଧରିକି ଭୁଲ ମାଗୁଛନ୍ତି, ଭଉଣୀ ଭିକ୍ଷା ମାଗୁଛି, ଏ ମତେ ପସନ୍ଦ ଲାଗୁନି। ନା ନା, ତୁ ଗୋଟେ କାମ କଣ ଗୋଟେ ପ୍ଲାନ୍ କରେ ଭାଉଜକୁ ବିଦା କରିବା ପାଇଁ। ନା ନା, ତୁ ଯଦି ଏମିତି ଅବୁଝା ହବୁ, ମୁଁ ଏ ଘରକୁ ଆସିବିନି। ନା ନା।
ମଉସା, ମଉସା, ମୁଁ ଚୁପ୍ ହେଇଯିବି ଯେ ହେଲେ ଗୋଟେ କଣ୍ଡିସନ।
ଏ କଣ୍ଡିସନ କଣ କରିବୁନି?
ହଁ ନିର୍ମାଲ୍ୟ, ମୁଁ ତୋର ସବୁ କଣ୍ଡିସନରେ ରାଜି। ତୁ ଯାହା କହିବୁ ମୁଁ ସେଇଆ କରିବି। ପୁଅକୁ ବଞ୍ଚେଇ ଦେ।
ଗଲା ତ, ଆଉ କଣ? ଏଇଟା ବାପା ତ ରାଜି ହେଲା, ଆଉ କଣ୍ଡିସନ କଣ?
ହବନି ମଉସା, ଏ ବାପା ରାଜି ହେଲେ କଣ ହବ? ଆଉ ଯାହାଠି ତ କଥା ସେ କିଛି କରୁନି, ବାପା ରାଜି ହେଲେ ହବନି।
ତୁ ଏମିତି ଅବୁଝା ହେଲେ ହବନି। ନା ନା, ଆଉ କିଏ କହିଲା ହବ?
ଯଦି ଭାଉଜ ମୋ କଣ୍ଡିସନରେ ରାଜି ହେବେ, ତାହେଲେ ମୁଁ ରାଜି ହେବି। ମୋ ଭାଉଜ ଉପରେ ମୋର ପୁରା ଟିକେ ଲୋଭ ଅଛି।
ନାଇଁ, ଏଇ ନିର୍ମାଲ୍ୟ, କୁହ, ମୁଁ ତମର ସବୁ କଣ୍ଡିସନ ରାଜି ହେବି। କୁହ ନିର୍ମାଲ୍ୟ, ମତେ କଣ କରିବାକୁ ପଡିବ? କୁହ ନିର୍ମାଲ୍ୟ, କୁହ, କୁହ, ମୁଁ ତମର ସବୁ କଣ୍ଡିସନ, କୁହ, କୁହ, ମତେ କଣ କରିବାକୁ ପଡିବ?
ଭାଉଜ, ତୁମେ ରାଜି ହବ?
ହଁ, ମୁଁ ରାଜି।
ନାଇଁ, ସତ କହୁଛୁ, ରାଜି ହବ?
ହଁ, ମୁଁ ସତ କହୁଛି।
ମତେ କାହିଁ ବିଶ୍ୱାସ ହଉନି।
ମୁଁ ସତ କହୁଛି, ମୁଁ ତମର ସବୁ କଣ୍ଡିସନ ମାନିବି। କୁହ, ମୋ ସ୍ୱାମୀଙ୍କ ପାଇଁ ମୁଁ ତମର ସବୁ କଣ୍ଡିସନ ମାନିବି।
ଆଜିକାଲି ସୁଦ୍ଧା ମାଇକିନିଆ କଥା ବିଶ୍ୱାସ ନାହିଁ। ପ୍ରମିସ କଲେ ମୁଁ ଯାଇକି ରାଜି ହେବି।
ଠିକ ଅଛି, ମୋ ସ୍ୱାମୀଙ୍କ ପାଇଁ ମୁଁ ତମ ସହିତ ପ୍ରମିସ କରୁଛି, ମୁଁ ତମ ସବୁ କଣ୍ଡିସନ ରାଜି। କୁହ।
ରାଜି ହବ ଟି? କହିଲି, କହିଲି।
ହଁ, କୁହ।
ଏ ଭାଉଜ, ତମେ ରାଣ୍ଡ ହେଇଯା।
ଏ ମା, ଏ ମା, ଏ ମା, ଏ ୟା କଥା ତୁ ରାଜି ହେଇଯା। ତୋ ସ୍ୱାମୀଟା ବଞ୍ଚିଯିବ। ଏଇଟା ମୁଁ ବୁଝୁଛି, ସ୍ୱାମୀଟା ଥାଉ ଥାଉ ସ୍ତ୍ରୀ ବିଧବା ହେଲେ କେତେ ଯନ୍ତ୍ରଣା। ମୁଁ ସେ କଥା ବୁଝୁଛି, ହେଲେ ମା କଣ କରିବା କହ?
ଏ ଭାଉଜ, ତମକୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି ଭାଉଜ।
ତୁ ରାଜି ହେଇଯା, ରାଜି ହେଇଯା।
ଭାଉଜ, ପାଠ ସାଠ ପଢେଇ ଭାଇଟାକୁ ମଣିଷ କଲ, ସେ ତମଠୁ ଦୂରେଇ ଗଲା। ବାପ ଘରୁ ଶାଶୁ ଆସ, ଶାଶୁ ଘରୁ ଆସିକି ସ୍ୱାମୀ କି ବାହା ହେଲ, ସ୍ୱାମୀଟା ତମଠୁ ଦୂରେଇ ଗଲା। ଆଉ ତମେ ସେଥିର ସ୍ୱାମୀ ପାଇଁ ରାଣ୍ଡ ହଲ, ରାଣ୍ଡ। ଭାଉଜ, ତୋ ବାପ ଘର ଶାଶୁ ଘର କେହି ତମର ନିଜର ନୁହେଁ।
ଏଇ ନିର୍ମାଲ୍ୟ, କୌଣସି ନାରୀ ପାଇଁ କୌଣସି ଘର ନିଜର ନୁହଁ। ପିଲାବେଳେ ସେ ବାପ ଘରେ ନିଜର କରି ରୁହନ୍ତି, ବାହା ହେଇସାରିବା ପରେ ଶ୍ୱଶୁର ଘର ଲୋକମାନଙ୍କୁ ନିଜର କରିଥାନ୍ତି, ଆଉ ବୁଢାବୁଢୀ ହେଇସାରିବା ପରେ ପିଲାମାନଙ୍କୁ ଆଶା କରି ରୁହନ୍ତି। ଆଜି ତମ ଭାଇ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ସିନ୍ଦୁର ଛଡେଇ ନେବାକୁ ଚାହୁଁଛ। ମୁଁ ଭାବିଦେଲି ଭଗବାନ ବୋଧେ ଏଇଟା ମୋ ଭାଗ୍ୟରେ ଲେଖିଛନ୍ତି। ଆସ ନିର୍ମାଲ୍ୟ, ଆସ। ଆଉ ଡେରି କରୁଛ କାହିଁକି? ମୋ ମଥାରୁ ସିନ୍ଦୁର ଖସେଇ ଦିଅ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ। ମତେ ତମେ ବିଧବା
ହେ ଭଗବାନ, ସ୍ୱାମୀ ବଞ୍ଚିଛି, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ହେଲେ ସ୍ୱାମୀ ବଞ୍ଚି ଥାଉ ଥାଉ ଆଜି ତା ସ୍ତ୍ରୀଟା ବିଧବା ହେଇଗଲା। ଏ ଆଜି ଆରେ ମୋରି ପାଇଁ ତମକୁ ବିଧବା ହବାକୁ ପଡିଲା ନା? ଆରେ ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ। ଆରେ ମୁଁ ଯେମିତି ମରିଯାଏ।
ତମେ ଏମିତି କଣ କହୁଛ? ଏ କାଳ କଥା ଗୁଡାକ ତମେ ତୁଣ୍ଡରେ ଧରନି। ଏଇ ଦେଖିବ, ତମେ ମୋରି ଆୟୁଷ ନେଇ ବଞ୍ଚି ରହିବ।
ଆସୁଛି ଆନି, ମୁଁ ଆସୁଛି।
ଏଇ ଶୁଣିଯାଅ, ତମରି କଥା ମାନି ମୁଁ ଚାକିରି କରିବାକୁ ଯିବି। ଯଦି କୋଉଦିନ ମୋ କଥା ତମର ମନେ ପଡେ, ତାହେଲେ କେବେ ବି ତମେ ଆଖିରୁ ଲୁହ ଗଡେଇବନି।
ଏ ଆନି,
ଆଖିରୁ ଲୁହ ଗଡେଇବନି।
ଆରେ ତମେ କାନ୍ଦିଲେ ମୋ ଛାତିରୁ ଲହୁ ଝରିବ। ଆରେ କେମିତି ସହିବି? ଯୁଆଡେ ଚାହିଁଲେ ତମରି ମୁହଁ ମତେ ଦେଖାଯିବ। କେମିତି ବଞ୍ଚିବି ମୁଁ?
ମୁଁ ବି ସଞ୍ଜବତୀ ଜାଳିଲା ବେଳେ ଅନେକ ଥର ଆନମନାରେ ଏ ପଣତ କାନିଟାକୁ ଗଡେଇ ଦେଇଛି।
ଦିନ ଯାଇ ରାତି ହବ, ସମସ୍ତେ ଶୋଇଯିବେ, ହେଲେ ଜଗାଟା ସେମିତି ଆକାଶକୁ ଚାହିଁ ଚାହିଁ ରାତି ପାଇଯିବ। ସେଇ ଆକାଶ ସାଥିରେ ତମେ ମତେ ଦେଖାଯିବ। ଯୁଆଡେ ଚାହିଁଲେ ଖାଲି ତମରି ମୁହଁ ମତେ ଦେଖାଯିବ।
ଏମିତି କଣ ତମେ ଖାଲି ଖାଲି ଆସିଥିଲ, ଖାଲି ଖାଲି ଫେରିଯିବ?
ଆରେ କଣ ଅଛି ମୋ ପାଖରେ ମୁଁ ତମକୁ ଦେବି?
ମୋ ପାଖରୁ ତମେ କିଛି ଖୁସି ଖବର ଶୁଣିବନି?
ଆରେ କି ଖୁସି ଖବର ତମେ ମତେ ଦବ?
ମୁଁ ତମ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, ମତେ ଜନ୍ମ ଦେଲ, ମୋ ବାପା ମାକୁ ମତେ ଅଲଗା କରିଦେଲ। ସେଥିରେ ତମ ମନ ସେତିକି ଶାନ୍ତି ହେଲାନି ଯେ ମୋ ପିଲାକୁ ଜନ୍ମ ଦେଇ ତାକୁ ମଝି ନଈକି ଠେଲିଦେଲ। ତାକୁ ଜନ୍ମ ଦବା ଆଗରୁ ତାକୁ ମଝି ନଈକି ଠେଲିଦେଲ। କାହିଁକି ପ୍ରଭୁ, କାହିଁକି ଏସବୁ କଣ ପାଇଁ? ପିଲାରେ ଜନ୍ମ ଦବା ଆଗରୁ ମୋ ପିଲାଟା ଭାଗ୍ୟରେ କଣ ଏଇଆ ଲେଖା ଥିଲା?
କାହିଁକି ଏମିତି କାନ୍ଦୁଛ କହିଲ? କଣ ପାଇଁ କାନ୍ଦୁଛ? ଆଖିରେ ଲୁହ ପୋଛି ଦିଅ, ଭାବିନିଅ ଏଇଟା ବୋଧେ ଆମ ଭାଗ୍ୟରେ ଥିଲା। ହେ, ମୁଁ ତମ ଗୋଟେ ଜିନିଷ ମାଗିବି, ତମେ ମତେ ଦବ?
ଏ ଆନି, ମୋ ପାଖରେ କଣ ଅଛି ଯେ ମୁଁ ତମକୁ
ତମ
ଦେବି?
ପାଦ ଧୂଳି। ଟିକେ ତମ ପାଦ ଧୂଳି, ସେଇ ପାଦ ଧୂଳିକୁ ନେଇ ମୁଁ ସାରା ଜୀବନ ପାଇଁ ମୋ ସିନ୍ଦୁର କରି ମୋ ପିନ୍ଧେ।
ସପନ ସରୁନି ପାଇଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଦେଖ ସୁଟି। ସପନ ସରୁନି ପାଇଗଲା ରାତି, ଶିଉଳି ତୁଠରେ ପାଦ ଦେଖ ସୁଟି। କିଛି ସତ ଏଠି ମିଛ ବହୁତ, ମାନେ ମମତା ଝରେ ରତନ। ସମ୍ପର୍କର ମାନେ ଏଠି ଗୋଲକ ଧନ। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସେ
ବିଶେଷ ସୂଚନା,